ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଗୋଲ ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଭିଡ଼ିଓରେ ଦେଖିବା ଚଣ୍ଡାଶୋକ ନାଟକ ପାଇଁ ଯେଉଁ ଆଉଟଡୋର୍ ଜିନିଷ ଯେତିକି ରହିଛି, ତାର ସୁଟିଂ ସେଟ୍ ଆଜି ଲାଗିଛି। ତ ଏଇ ସୁଟିଂ ସେଟ୍ର କିଛି ଦୃଶ୍ୟ ଦେଖିବା, ଯେଉଁ ସୁଟିଂ ଜିନିଷ, ମାନେ ଯେଉଁ ଜିନିଷ ସୁଟ୍ କଲା ପରେ ଚଣ୍ଡାଶୋକ ନାଟକରେ କିଛି ଏକ୍ସଟର୍ନାଲ କାମ ଅଛି, ଯେଉଁଟାକି ହେବ। ତ ମୋ ସାଙ୍ଗରେ ଅଛନ୍ତି ଆମର LED engineer Jaga ଭାଇ। ତ ଜଗା ଭାଇ ମୋତେ ସପୋର୍ଟ ଦେଇଛନ୍ତି ଆଜି। ଆପଣମାନେ ଇଆଡ଼କୁ ଯିବେନି, ଏଇଠି ପାଣି ବୋତଲ ରଖିଛି, ଦେଖୁଥିବେ, ପାଣି ବୋତଲ ମୁଁ ଧରିଛି। କାହିଁକିନା ଏ ଜାଗାରେ, ଯେଉଁ ଜାଗା ଦେଖୁଛନ୍ତି ଆପଣ, ଏ ଜାଗା ହେଉଛି ଭାରି ଘଞ୍ଚ ଜଙ୍ଗଲିଆ ଜାଗା। ଏଠି ହେଉଛି ମାନେ ପାଣି ମିଳିବା ବହୁତ କଷ୍ଟ। ମୁଁ ପାଣି ବୋତଲ ଧରିକି ଆସିଲି ପେଟ ଭିତରେ ପୁରେଇକି। ତ ଆମର ଠାକୁର ପୂଜା ପାଇଁ ସୁଧା ସାର୍ ପ୍ରସ୍ତୁତ କରିସାରିଲେଣି।
ଗାଡ଼ି ଦିଟାକ ଯିବ।
ନଡ଼ିଆ କେତେ ଅଛି?
ହଁ, ବାହାରିଯିବ ଏପଟ ପଛ।
ସାର୍ ଆସିବ। ଏ ନଡ଼ିଆ ରେଡ଼ି ତ? ଭାଇ, ରୋଲ କୁହନ୍ତୁ।
ଜୟ ଜଗନ୍ନାଥ।
ଆଜି ସୁଟିଂ ସେଟ୍ ଚାଲିଛି। ଆମର ଯିଏ ସୁଟିଂ ସେଟ୍ର ଆମର ଡାଇରେକ୍ଟର ସାର୍ ଅଛନ୍ତି, ସୁଧା ସାର୍।
ଭାଇ, ମୁଁ ଡାଇରେକ୍ଟର ନୁହେଁ, ଡାଇରେକ୍ଟର ହର ବାରିକ।
ଭିଜୁଆଲ ଡାଇରେକ୍ଟର ନା, ଆଉ ମୁଁ କ'ଣ କହିଲି? ଆଉ ମୁଁ ନାଟକ ଡାଇରେକ୍ଟର କହିନାହିଁ।
ଆଜ୍ଞା।
ଆଉ କେମିତି କ'ଣ ପ୍ରିପାରେସନ ଚାଲିଛି ପଦେ କହିବେ?
ପ୍ରିପାରେସନ୍, ଆମେ ବର୍ତ୍ତମାନ ଗୋଟେ ବଡ଼ କଷ୍ଟିଆ ସବଜେକ୍ଟ ହାତ ମାରି ଦେଇଛୁ, ଚଣ୍ଡାଶୋକ। ଓଡ଼ିଶାର ଅସ୍ମିତାର କଥା, ଇତିହାସର କାହାଣୀ, ବୀରତ୍ୱର କାହାଣୀ, ପରାକ୍ରମର କାହାଣୀ, ଓଡ଼ିଆ ବୀରଙ୍କର ବଳିଦାନର କାହାଣୀ, ଯେ ଯେଉଁ ଓଡ଼ିଆ ବୀରମାନେ ଦିନେ ନିଜ ମାତୃଭୂମିକୁ ରକ୍ଷା କରିବା ପାଇଁ ପ୍ରାଣ ବଳି ଦେଇଥିଲେ, ଲକ୍ଷ ଲୋକ ମରିଥିଲେ ଚଣ୍ଡାଶୋକଙ୍କର ଆକ୍ରମଣରେ। ସେଇ ସବଜେକ୍ଟ ଉପରେ, ସେଇ ବିଷୟବସ୍ତୁ ଉପରେ ବର୍ତ୍ତମାନ ଆମେ ପ୍ରିପାରେସନ୍ ଚାଲିଛି। ବହୁତ ଜଲ୍ଦି ଆମେ ଫିଲ୍ଡକୁ ଆସିଯିବୁ, ଲୋକଙ୍କ ସମ୍ମୁଖକୁ ଆସିଯିବୁ। ଲୋକମାନେ ଗୋଟେ ଐତିହାସିକ ବହୁତ ଦିନ ପରେ ନାଟକ ଦେଖିବେ, ଚଣ୍ଡାଶୋକ।
ମାନେ ଟ୍ରେଣ୍ଡ ପୁରା ଚେଞ୍ଜ ହେଇଯିବ, ଯୋଉ ସୋସିଆଲ ନାଟକରୁ ଟ୍ରେଣ୍ଡ ଏବେ ଚଣ୍ଡାଶୋକ।
ପୁଣି ଆମେ ଫେରେଇ ନେବାକୁ ଚାହୁଁଛୁ 261 BC, ଯେ ଆମ ପୂର୍ବପୁରୁଷ ମାନେ କଣ ଥିଲେ, କେମିତି ବୀରତ୍ୱ ଥିଲେ,
ସେ ନାଇଁ, ସମସ୍ତେ କହୁଛନ୍ତି ଯେ କି ପାଠ ପଢିଛନ୍ତି, ଇଏ କରିଛନ୍ତି, ଜାଣିଛୁ ଆମେ ଚଣ୍ଡ, କିନ୍ତୁ ଏଇଟା ଭିଜୁଆଲ ମାଧ୍ୟମରେ ଦେଖିବେ ଯେ କି ଆକ୍ଚୁଆଲି
ହଁ, ଦିଟା କୋର୍ଡିନେସନ ହବ। ଷ୍ଟେଜ ଯୋଉଟା କି ଆଜି ପର୍ଯ୍ୟନ୍ତ କୌଣସି ଯାତ୍ରା ପାର୍ଟି କରିନାହାନ୍ତି। ବର୍ତ୍ତମାନ ସିନେମା ଏବଂ ଷ୍ଟେଜ, ଓପନ ଷ୍ଟେଜ ଗୋଟେ ଯାତ୍ରା ଆମେ କହୁଛେ, ଦିଟାର କୋର୍ଡିନେସନରେ ଗୋଟେ ନୂଆ ଧାରା ଆମେ ସୃଷ୍ଟି କରିବାକୁ ଚାହୁଁଛୁ ଧଉଳି ଗଣନାଟ୍ୟରେ, ଯୋଉ ଗୁଡ଼ାଏ ଜିନିଷ ଯୋଉ ଷ୍ଟେଜରେ କରିପାରୁନାହିଁ। ତେଣୁ ଆମେ ସେଟାକୁ ସେଇ ଯୋଉ ଏରାକୁ ଯିବା ପାଇଁ, ସେ ପିରିୟଡ଼କୁ ଯିବା ପାଇଁ, ତେଣୁ ଆମେ କିଛିଟା ଆଉଟଡୋର ସୁଟିଂ ରଖିଛୁ, ଯୋଉ ଆମର ନ୍ୟାଚୁରାଲ ପରିବେଶ ଭିତରେ ପାହାଡ଼, ଜଳ, ଜଙ୍ଗଲ, ପ୍ରାକୃତିକ ସମ୍ପଦ ଯୋଉଟା ଓଡ଼ିଶାର ଅଛି, ଯୋଉଟାକି ସେଇ ପିରିୟଡ଼ରେ ଆମର ଥିଲା।
ଆଉଟଡୋର ସୁଟିଂ।
ତେଣୁ ଆମେ ଦର୍ଶକଙ୍କୁ ସେଇ ପିରିୟଡ଼କୁ ନେଇଛୁ, 261 ବିସିର କଳିଙ୍ଗର ଯାହା ଇଏ ଥିଲା ପରିବେଶ ପରିସ୍ଥିତି। ତେଣୁ ଲୋକ ଗୋଟେ ନୂତନ ସ୍ୱାଦର ଯାତ୍ରା ଦେଖିବାକୁ ପାଇବେ।
ଆଜ୍ଞା ଆଜ୍ଞା
ଧନ୍ୟବାଦ। ଲୋକ ଆମର ରିକ୍ୱେଷ୍ଟ ଏବଂ ଆମର ଏ ନାଟକଟିକୁ ବହୁ ପରିମାଣରେ ସପୋର୍ଟ କରନ୍ତୁ, ଆଶୀର୍ବାଦ କରନ୍ତୁ, ଦେଖିବାକୁ ନିଶ୍ଚୟ ଆସିବେ।
ଆଜ୍ଞା। ତ ଏବେ କ୍ୟାମେରା ସେଟଅପ୍ ପୁରା ରେଡି ହେଇଯାଇଛି, ଯାଇହବ ନା? ତ ଯିଏ ଆମର କ୍ୟାମେରା ମ୍ୟାନ୍ ଅଛନ୍ତି ଏସ୍ ରଞ୍ଜନ ସାର୍। ସାର୍, नमस्कार सर। सर, कुछ बोलिए सर, हमारा नाटक के बारे में और कुछ जो चल रहा है आउटडोर का काम, उसका बारे में थोड़ा कुछ बोलिए।
एक्चुअली देखे तो मेरा तो लाइफ में फर्स्ट टाइम है।
ये काम करने का। ओके, अच्छा से कर को देंगे।
सब बाकी सब ठीक ठाक चल रहा है सब?
ओके।
तो चलिए सर।
ओके।
कैसा काम चल रहा है सर, थोड़ा विजुअल दिखा देंगे। ତ ଦେଖିପାରୁଥିବେ, ପୁରା ଲାଇଟ୍ ସେଟଅପ୍ ସବୁ ଚାଲିଛି। ଭାଇମାନେ ଆମର କାମରେ ପୁରା ବ୍ୟସ୍ତ ଅଛନ୍ତି। ଆଉ
भगवान।
ସୁଟିଂ ସେଟ୍ରେ ମେନ୍ ଲାଇଟ୍ ଇଏରେ ଅଛନ୍ତି ବୁଲୁ ଭାଇ। ତ ବୁଲୁ ଭାଇ, କ'ଣ ମାନେ ସବୁବେଳେ ତ ଫିଲ୍ମ, ସିରିଏଲ ଏସବୁରେ କାମ ଚାଲିଥିଲା, ଆଜି ନାଟକ ମାନେ ଯାତ୍ରା ପାଇଁ କାମ ଚାଲିଛି, କେମିତି କ'ଣ ଲାଗୁଛି?
ବହୁତ ମଜା ଲାଗୁଛି।
ନୂଆ ଜିନିଷ ଗୋଟେ କାମ କରୁଛି।
କରିବାର ଅଛି, କିଛି ଲେଖିବାର ବି ଅଛି।
କେମିତି କ'ଣ ଚାଲିଛି? Okay, thank you. ତ ଏବେ ଆମ
ତମର ତେଣ୍ଟା ହେଇଛି, ତେଣ୍ଟା।
ତ ଆପଣମାନେ ଦେଖିପାରୁଥିବେ ସୁଟିଂ ସେଟ୍ ଯୋଉ ଚାଲିଛି। ଏଇ ଚଣ୍ଡାଶୋକ ବିଷୟରେ ୟାର ଯିଏ ପରିକଳ୍ପନା, ନିର୍ଦ୍ଦେଶନା, ଲେଖକ, ଯିଏ କାହାଣୀ ଷ୍ଟୋରି କ୍ରିଏଟ୍ କରିଛନ୍ତି, ସେ ହେଉଛନ୍ତି ହର ସାର୍। ଆପଣମାନେ ସମସ୍ତେ ଜାଣିଛନ୍ତି ହର ସାର୍ଙ୍କୁ। ତ ଏଇ ହର ସାର୍ ହେଉଛନ୍ତି ଆମର କୁହନ୍ତିନି ଯେଉଁ ମାଷ୍ଟର ମାଇଣ୍ଡ। ତ ଆସନ୍ତୁ, ହର ସାର୍ଙ୍କଠୁ କିଛି ପ୍ରତିକ୍ରିୟା ନେବା ଆଜି ଦି ପଦ ଖାଲି। ସାର୍, ଯୋଉ ଆମର ଚଣ୍ଡାଶୋକ ନାଟକ ଚାଲିଛି ସାର୍, ତା ବିଷୟରେ ଦି ପଦ ସାର୍ ଆପଣଙ୍କ।
ଚଣ୍ଡାଶୋକ ଏକ ଐତିହାସିକ ନାଟକ। କଳିଙ୍ଗ ଯୁଦ୍ଧର ପୃଷ୍ଠଭୂମି ଉପରେ ନାଟକର କାହାଣୀ। ସେତେବେଳେ କଳିଙ୍ଗର ଅବସ୍ଥା କ'ଣ ଥିଲା, କଳିଙ୍ଗ ଯୁଦ୍ଧ ହେଲା ପରେ ପରିସ୍ଥିତି କ'ଣ ଅଛି ଏବଂ ସେତେବେଳର ସାମାଜିକ ବ୍ୟବସ୍ଥା କ'ଣ ଥିଲା, ତାରି ଉପରେ ଅଶୋକର ଚରିତ୍ର, କଳିଙ୍ଗର ଯେଉଁ ଯୋଦ୍ଧାମାନେ ଥିଲେ ତାଙ୍କର ଚରିତ୍ର, ଆରି ଉପରେ ନାଟକ ହେଇଛି। ଏବଂ ଏହି ସମୟରେ ଏମିତି ଗୋଟେ ନାଟକ ଦରକାର ଥିଲା ଯେ ଧଉଳି ଗଣନାଟ୍ୟ ସହିତ ଚଣ୍ଡାଶୋକ ନାଟକ ମ୍ୟାଚ୍ କରୁଛି। ସେଥିପାଇଁ ଧଉଳି ଗଣନାଟ୍ୟ ନାଟକ କରାଗଲା ଏବଂ ଆଶା କରୁଛି ଏ ନାଟକ ବହୁତ ସଫଳ ହେବ।
Sir, thank you sir. ଆମର ଚଣ୍ଡାଶୋକ ନାଟକ ଲାଷ୍ଟ ଇୟର ବି ସାର୍ ଥିଲେ, ଶୁଭେନ୍ଦୁ ସାର୍, ଯିଏ ଆମର ଡ୍ୟାନ୍ସ ଶିଖନ୍ତି, ନାଟକର ଲଭ୍ ସଙ୍ଗ ସବୁ ଡ୍ୟାନ୍ସ ଶିଖନ୍ତି। ତ ସାର୍ଙ୍କଠୁ ପ୍ରତିକ୍ରିୟା ନେବା ଚଣ୍ଡାଶୋକ ନାଟକ ବିଷୟରେ କିଛି।
ପ୍ରଥମେ ତ ନମସ୍କାର। ନିହାତି ଭାବରେ ଯିଏ ବହୁ ଅନୁଭବୀ ରାଇଟର, ଡିରେକ୍ଟର ହର ସାର୍ ଏ ନାଟକକୁ 6 ମାସ 7 ମାସ ଧରି ତାଙ୍କ ମୁଣ୍ଡ ଭିତରେ ରଖି ଗୋଟେ ନୂଆ ଚିନ୍ତାଧାରା, ଯାତ୍ରାରେ ଗୋଟେ ନୂଆ କରିବାର କିଛି ଚିନ୍ତାଧାରା ନେଇକି ଧଉଳି ଗଣନାଟ୍ୟରେ ଆରମ୍ଭ କରିଛନ୍ତି। ବହୁତ ପରିଶ୍ରମ କରିବା ପାଇଁ ପଡ଼ୁଛି। ଯାହା ହଉ, ମୋତେ ଏଥିରେ ନୃତ୍ୟ ଦାୟିତ୍ୱ ଦେଇଥିବାରୁ ମୁଁ ସାର୍ଙ୍କୁ ନିହାତି ଭାବରେ ଧନ୍ୟବାଦ ଦେବି ଏବଂ ସମସ୍ତଙ୍କୁ ନିହାତି ଭାବରେ ଅନୁରୋଧ କରିବି, ସମସ୍ତେ ଆସନ୍ତୁ, ଚଣ୍ଡାଶୋକ ନାଟକ ଦେଖନ୍ତୁ। ପୁଣି ଆମେ ଯାତ୍ରା ମଞ୍ଚରେ ପ୍ରଥମ ଥର ପାଇଁ ଇତିହାସକୁ ମନେ ପକାଇବା, ଆମ କଳିଙ୍ଗକୁ ମନେ ପକାଇବା, ଆମ ଉତ୍କଳକୁ ମନେ ପକାଇବା, ଓଡ଼ିଶାରେ କିଛି ନୂଆ ଦେଖିବା। ଯାତ୍ରା ଇତିହାସରେ ବହୁତ କିଛି ମାନେ ଏଇ ନାଟକରେ ନୂଆ କରାଯାଇଛି। ଆପଣମାନଙ୍କୁ ଅନୁରୋଧ କରିବି, ନିହାତି ଭାବରେ ଆପଣ ଆସନ୍ତୁ, ଆପଣମାନଙ୍କ ମତାମତ ଦିଅନ୍ତୁ। ସବୁଠୁ ଆଗରେ ଆଉ ସବୁଠୁ ଭିନ୍ନ ଏ ନାଟକକୁ ଆପଣମାନଙ୍କ ଭଲ ପାଇବା ନିହାତି ଦରକାର। ଆପଣମାନଙ୍କ ମତାମତରେ ଆହୁରି ଏ ନାଟକ ସୁଦୃଢ଼ ହେବ। ତ ଧଉଳି ଟିମ୍କୁ ଆପଣମାନଙ୍କ ଆଶୀର୍ବାଦ ନିହାତି ଦରକାର। Thank you.
ଏ ବର୍ଷ ନୂଆ ପୁରା ଆଉ କ'ଣ ନୂଆ ସିଷ୍ଟମ ସବୁ ତ ଅଛି?
ନାଟକରେ ବହୁତ କିଛି ପ୍ରଥମ ଥର ପାଇଁ, ଯାତ୍ରା ଜଗତରେ ପ୍ରଥମ ଥର ପାଇଁ ଗୋଟେ ଘୋଡ଼ାକୁ ୟୁଜ୍ କରାଯାଇଛି, ନାଟକରେ ୟୁଜ୍ କରାଯାଇଛି। ଆହୁରି ବହୁତ କିଛି ନୂଆ ମାଇଥୋପେଟିକରେ ନାଟକ କରାଯାଉଛି। ଐତିହାସିକ ନାଟକ କେହି ସାହସ କରିନଥିଲେ। ଯାହା ହଉ, ହର ସାର୍ ସବୁବେଳେ ପାଇଁ କିଛି ନୂଆ କରନ୍ତି। ପ୍ରତ୍ୟେକଟି ଯେକୌଣସି ତାଙ୍କ ନାଟକରେ ସବୁ କିଛି ନୂଆ ଛୁଙ୍କ ଥାଏ ତାଙ୍କ ନାଟକରେ। ଏଥର ମଧ୍ୟ ହର ସାର୍ ବହୁତ କିଛି ନୂଆ କରିଛନ୍ତି ଆଉ କେହି ସାହସ କରିନଥିବେ ଯେଉଁ ଜିନିଷ, ସେ କାମ ହର ସାର୍ କରିଛନ୍ତି। ଆପଣମାନେ ଆସନ୍ତୁ, ଆସିଲେ ଦେଖିବେ ବହୁତ କିଛି ନୂଆ ଅଛି। କଷ୍ଟ୍ୟୁମଠୁ ନେଇ, ପ୍ରପର୍ଟିଠୁ ନେଇ, ନାଟକର ପୁରା କନସେପ୍ଟ ଟୋଟାଲି ଉପରେ ବହୁତ ସାରା ନୂଆ ଅଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ। ମଞ୍ଚରେ ଗୋଟେ ଇତିହାସକୁ ମନେ ପକାଇବା ପାଇଁ ଗୋଟେ ପୁଣି ଥରେ ସୁଯୋଗ ମିଳିଛି। ତ ଆଶା କରିବି ଆପଣମାନଙ୍କ ଭଲ ପାଇବା ବହୁତ ମାତ୍ରାରେ ମିଳିବ। Thank you.
Thank you, thank you. ଯେ ଆମର ଚଣ୍ଡାଶୋକ ନାଟକ ପାଇଁ ଯେଉଁ ସୁଟିଂ ଚାଲିଛି, ଇଏ ସବୁବେଳେ ତ ଆପଣମାନେ ଦେଖିଥିବେ, ଟିଭି ସିରିଏଲ ଆଉ ଫିଲ୍ମରେ ବି କାମ ଚାଲେ। ତ ଏଇ କାମ ଭିତରେ ମେକଅପ୍ ବି ଜରୁରତ ପଡ଼େ, ମାନେ କ'ଣ ଦରକାର ପଡ଼େ, ଜରୁରତ ମାନେ ଭଲ ଆଉ ଓଡ଼ିଆ ହେଇଯାଉଛି। ତ ମେକଅପ୍ ଦରକାର ପଡ଼େ। ତ ଏବେ ଆଜି ଏଇଟା ଫାର୍ଷ୍ଟ ଟାଇମ୍ ବୋଧେ ଆସିଛି ନୁ, ଏଇ ଯୋଉ ଆଉଟଡୋର ସୁଟିଂଟା ନାଟକର ଯାତ୍ରା ଇଣ୍ଡଷ୍ଟ୍ରିରେ ଫାର୍ଷ୍ଟ ଟାଇମ୍ ଆସିଛି ଯାତ୍ରା ଇଣ୍ଡଷ୍ଟ୍ରି ନୁହଁ? କେମିତି କ'ଣ ଫିଲ୍ ହେଉଛି?
ଏଇଟା ଆମକୁ ଯାତ୍ରା ଭଳିଆ ଫିଲ୍ ହେଉନି, ସିନେମା ଭଳିଆ ଫିଲ୍ ହେଉଛି।
ଫିଲ୍ ହେଉଛି।
ହଁ, ଯେମିତି ଆମର ସିନେମା ଯେମିତି ଆଉଟଡୋର ସୁଟିଂ ହୁଏ, ଯେମିତି ସବୁ ଲୋକେସନ ଆଉଟଡୋର ସୁଟିଂ ହୁଏ, ଯେଉଁ ଏତିକି ଲୋକ ଅଛନ୍ତି, ଏ ସବୁ ଯାତ୍ରା ଭଳିଆ ଲାଗୁନି ମୋତେ, ସିନେମା ଭଳିଆ ହିଁ ଲାଗୁଛି। ଯାହା ବହୁତ ଖୁସି ଲାଗୁଛି ଯେ ଯାତ୍ରା ବି ଏମିତି ଭଳିଆ ସୁଟିଂ।
ଇମାଜିନେସନ କରିବେ, ଏ କେବଳ କେବଳ ପସିବଲ ହେଇଛି ହର ସାରଙ୍କ ପାଇଁ।
ହଁ, thank you.
ହର ସାରଙ୍କର ଭାବନା ଆଉ ଯୋଉ ମାଇଣ୍ଡ ମେକଅପ୍, ଯୋଉ କୁହନ୍ତି master mind, The game change.
master mind. ନିହାତି।
ଗେମ୍ ଚେଞ୍ଜ କରିଦେଇଛନ୍ତି ପୁରା ଯାତ୍ରା ଇଣ୍ଡଷ୍ଟ୍ରିରେ।
ବହୁତ ବହୁତ ଧନ୍ୟବାଦ ଦେବି, ଯାହା ହଉ ଏମିତି ଭାବିବାରେ ଏତିକି ଡେଭଲପ ହବ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଏତିକି ଡେଭଲପ ହବ।
ନିହାତି ନିହାତି।
ଯାତ୍ରା ଯାହା ହଉ।
Thank you so much.
ଜୟ ଜଗନ୍ନାଥ, ମୋ ନାଁ ବିଭୁ।
କ'ଣ ମାନେ ଆଜିର ଡ୍ୟୁଟିରେ କ'ଣ ଅଛି?
ଆଜିର ଡ୍ୟୁଟି ହେଲା ମେକଅପ୍ ଆସିଷ୍ଟାଣ୍ଟ।
Makeup assistant.
ଏ ଆମ hair dresser.
Head Hair dresser.
hair dresser.
Excuse me madam, ନମସ୍କାର। ଆପଣଙ୍କ ପରିଚୟଟା ଟିକେ। ଆପଣଙ୍କ ନାଁ ଜୁଲି? ଜୁଲି ମ୍ୟାଡ଼ାମ, ଆଜି କ'ଣ ପ୍ରିପାରେସନ୍ ରହିଛି? ଆପଣ ତ ସବୁବେଳେ ହେୟାର ଡ୍ରେସର ମାନେ ଫିଲ୍ମ ସିରିଏଲ ଚାଲିଥିବ। ଆଜି ଯାତ୍ରା ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଯାତ୍ରା ଇଣ୍ଡଷ୍ଟ୍ରିର ମେକଅପ୍ ଆଉ ହେୟାର ଏସବୁ ଯୋଉ ଫିଲ୍ମ ସେଟ୍ ଚାଲିଛି, କେମିତି କ'ଣ ଫିଲ୍ ହେଉଛି?
ଆମର ଯେମିତି ସୁଟିଂ ହୁଏ ସେମିତି ଫିଲ୍ ହେଉଛି। ସେମିତି ଯାତ୍ରା ବୋଲି ମତେ ତ
କିଛି ଲାଗୁନି, ମାନେ ଆଉଟଡୋର ବୋଲିକି ଲାଗୁନାହିଁ, ଇନଡୋର ହେଇଥିଲେ।
ହେଇଥିଲେ ଯାହା ଜଣା ପଡିଥାନ୍ତା।
କାଲିକି ଯୋଉ ଷ୍ଟୁଡିଓ ସୁଟଟା ହବ ବୋଧେ ସେଇଠି ଆସିବ। କାଲି ତ ଅଛନ୍ତି ନା ଆପଣ?
ଆଜ୍ଞା।
ହଁ, ତ ଷ୍ଟୁଡିଓଟା ହବ ନା କ୍ରୋମା ସେଟ୍ ହବ?
ଆଜ୍ଞା।
ସେ କ୍ରୋମା ସେଟ୍ ହେଲେ ସେଇଠି ଜଣା ପଡିବ ଆକ୍ଚୁଆଲି ଯାତ୍ରାରେ ବି ସୁଟିଂ କେମିତି କ'ଣ କରାହଉଛି। ଏଇଟା ଆକ୍ଚୁଆଲି ହର ସାର
ଅଛି, ଜାଣିନି ଯାତ୍ରା କେମିତି ସୁଟିଂ ହୁଏ, କେମିତି କଣ।
ଆଚ୍ଛା, ତ ତଥାପି ଭଲ ଲାଗୁଛି ନା ଖରାପ ଲାଗୁଛି?
ଆଜ୍ଞା।
ଭଲ ଲାଗୁଛି ତ?
ଆଜ୍ଞା।
Okay, thank you. ଚାଲିଛି ଆମର କଷ୍ଟ୍ୟୁମ୍ ରୁଦ୍ରାଇ ଚଣ୍ଡାଶୋକ ଭାଇ, ସେ ତ କଷ୍ଟ୍ୟୁମ୍ ସାର୍ ପିନ୍ଧୁଛନ୍ତି। ଆଜି ଯୋଉ ଆମର ଆଉଟଡୋର ସୁଟିଂ ଚାଲିଛି, ଚଣ୍ଡାଶୋକ ପାଇଁ ଏତେ ବଡ଼ ପ୍ରିପାରେସନ୍ ହଉଛି, ଦି ପଦ କିଛି କୁହ ଆମ ଅଡିଏନ୍ସଙ୍କ ପାଇଁ।
ଚାଲିଛି ତ ଚଣ୍ଡାଶୋକ ସୁଟିଂ, ନାଟକ ପାଇଁ ପ୍ରସ୍ତୁତ। ରାତି ସାରା ରିହାର୍ସଲ, ସକାଳେ ସୁଟିଂ। ନାଟକକୁ ଅପେକ୍ଷା କରନ୍ତୁ, ସ୍ତର ହେଉଛି।
ମାନେ କେତେ ଦୂର କେମିତି କ'ଣ ନାଟକ ଆମେ ପ୍ରେଜେନ୍ସ କରିବାକୁ ଯାଉଛୁ?
ତ 100% ଚେଷ୍ଟା, 100% ଭଲ କରିବାକୁ ଚେଷ୍ଟା କରୁଛୁ। ସବୁ ପ୍ରକାର ପ୍ରଚେଷ୍ଟା ଚାଲିଛି, ବାକି ଆପଣଙ୍କ ଆଶୀର୍ବାଦ।
ଓକେ, ଭାଇ ଆମର ବ୍ୟସ୍ତ ଅଛନ୍ତି କଷ୍ଟ୍ୟୁମରେ। ଆଜ୍ଞା ନମସ୍କାର। ଆଜ୍ଞା, ଆପଣ ସବୁବେଳେ ସିନେମା ଆଉ ସିରିଏଲରେ ବ୍ୟସ୍ତ ରହୁଛନ୍ତି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାତ୍ରାର ଏମିତି ଆଉଟଡୋର ସୁଟିଂ ହେଉଛି, କ'ଣ କେମିତି ଅନୁଭୂତି ଥରେ ଟିକେ ସେୟାର କରିବେ ଅଡ଼ିଏନ୍ସ?
ଆମକୁ ତ ସମାନ ଲାଗୁଛି, ଆମେ ତ ଆଉଟଡୋର ବି କରୁଛୁ ନା।
ଆଉଟଡୋର, ହଁ, ଏ ଆଉଟଡୋର ହେଉଛି ସେଇଟା ଲାଗୁଥିବ, ତାପରେ ଇନଡୋର ହେଲା ପରେ ଜଣାପଡ଼େ ଯେ ଆଗକୁ କ'ଣ ପ୍ଲାନ୍ ପୁଣି ଅଛି ଏ ନାଟକ ପାଇଁ।
ନାଟକର କ୍ରୋମା ସିନ୍ ଗୁଡ଼ା ଅଛି।
କ୍ରୋମା ସିନ୍ ଅଛି, ଫାଇଟ୍ ସିନ୍ ଏସବୁ ଅଛି। ତ ଏଠି କ୍ୟାମେରା ପୁରା ରେଡି ହେଇଗଲାଣି। S Ranjan sir. ସେପଟେ କ୍ୟାମେରା ସେଟଅପ୍ ଗଲା, ଏପଟେ ଆମର ମେକଅପ୍ ଆର୍ଟିଷ୍ଟ ଆଉ କଷ୍ଟ୍ୟୁମର ସେଟଅପ୍ ଅଛି। ମେକଅପ୍ କଷ୍ଟ୍ୟୁମର ଆମର ପିଲାମାନେ ଚାଲିଛି। ଆଚ୍ଛା ହଉ, ଯିଏ ଯାହା ପିନ୍ଧିବା ତା ପିନ୍ଧିକି ଆସ, ମଇଦାନ ଉପରେ ଦେଖାହବା। ଚଣ୍ଡାଶୋକ କାରୁବାକି ପ୍ରିପାରେସନ୍ ଚଲେଇଛନ୍ତି କଷ୍ଟ୍ୟୁମରେ। ଆଜି ଆସିଷ୍ଟାଣ୍ଟ କଷ୍ଟ୍ୟୁମ୍ ଡାଇରେକ୍ଟର ଅଛନ୍ତି କାରୁବାକି।
ବ୍ଲୁର କହୁଛି ତ, ବ୍ଲୁ ତଳେ ବ୍ଲୁ ଦେଇଦେବା।
ଇଏ ଆମର ସତ୍ୟ ବାବୁ, କଣ ଏମିତି କଣ ଅବତାର ନେଲେଣି?
କଷ୍ଟ୍ୟୁମ୍ ପିନ୍ଧିବି।
କଷ୍ଟ୍ୟୁମ୍ ପିନ୍ଧିନ?
ପିନ୍ଧିବି।
ମୁଁ ଭାବିଲି ବୋଧେ ଇଆ କଷ୍ଟ୍ୟୁମ୍ ରହିବ ବୋଧେ।
ନାଇଁ, ଏଇଆ ଜମା ରହିବ।
ଜମା ନୁହଁ, ଏୟା ଜମା ନୁହଁ, ଐତିହାସିକ କଷ୍ଟ୍ୟୁମ୍।
ଗୁରୁଦେବ ଅଛନ୍ତି, ମଗଧ ରାଜା ମୋ।
ଜୋତା ପିନ୍ଧି ଚଢି।
ଆପଣମାନେ ଦେଖିପାରୁଥିବେ ଆମର କଷ୍ଟ୍ୟୁମ୍ ଯେଉଁ ରହିଛି ଚଣ୍ଡାଶୋକ ପାଇଁ, ଆଉଟଡୋର ସୁଟିଂ ପାଇଁ, ୟାର ଇନଚାର୍ଜ କାରୁ ବାକି। ମାନେ ସେ କେତେଟା ରୋଲ ସିଏ ନିଭେଇବ, କାରୁ ବାକି, ତାପରେ କଳିଙ୍ଗର ଯୋଦ୍ଧା, ନାରୀ ଯୋଦ୍ଧା, ନାରୀ କ'ଣ ସେଟା?
ନାରୀଙ୍କର
ନେତୃ ପ୍ରତିନିଧି, ଏଠି ଆସିଷ୍ଟାଣ୍ଟ କଷ୍ଟ୍ୟୁମ୍, ଆଉ କ'ଣ କ'ଣ ଅଛି କହିଦିଅ ଆମର ତ। Very talented and very super fast activity କାରୁ ବାକି। ଆଚ୍ଛା, କ'ଣ କ'ଣ ସେଟଅପ୍ ରହିଛି?
ब्लैक पहना दीजिए।
आज
हम उसको चेंज, मतलब कलर करवा देंगे थोड़ा गोल्डन कलर टाइप, ठीक है? अभी के लिए मैनेज कर दीजिए, वो स्क्रीन में चला जाएगा, ठीक है?
तो
ये पहनने से पूरा प्रोमिनेंट हो जाएगा वो वाला, लेकिन ब्लैक पहन लेते हैं।
ବୀର ଭଗ୍ୟା ବସୁନ୍ଧରା, ବୀର ପାଇଁ ବୀରତି ନାହିଁ। କିଏ ମଲା, କିଏ ହଜିଗଲା, ସେ କଥାର ବିଚାର
କିଛି ଦରକାର ନାହିଁ। କନଫିଡେନ୍ସ ସବୁବେଳେ। ଯୋଦ୍ଧା ମାନେ କ'ଣ?
ବୀର ଭଗ୍ୟା ବସୁନ୍ଧରା, ବୀର ପାଇଁ ବୀରତି ନାହିଁ। କିଏ ମଲା, କିଏ ହଜିଗଲା, ସେ କଥାର ବିଚାର ନାହିଁ। ବିଜୟର ସଂକଟ ଦିଏ ଭାଇ ବନ୍ଧୁ କୁଟୁମ୍ବ ନୁହେଁ।
ଘୋଡ଼ାଟା ସତ୍ୟକୁ ପସନ୍ଦ କରିଦେଇଛି ଆଉ।
ସରି ଯାଉ, ହଜି ଯାଉ, ମରି ଯାଉ, ଭୁଲି ଯାଉ, ସିଏ ତ ବିଜୟ ଚାହେଁ। ବିଜୟ ଧ୍ୱଜାର ହେଉ ଏକ ଏକ ଏକ। ଚଣ୍ଡାଶୋକ, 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 ଚଣ୍ଡାଶୋକ।
ଏ ତୁ ଯାଉନୁ, ଏଠି ରାଜା ଠିଆ ହଉଛୁ। ଏଇ, ମାନେ ଏମିତି କଣ କରିବୁ? ଏ ନା।
ବୁଦ୍ଧं ଶରଣं
ଇଏ ଡକାୟତ କୁହ।
ଧର୍ମं ଶରଣं ଗଚ୍ଛାମି, ସଂଘं ଶରଣं ଗଚ୍ଛାମି, ସଂଘं ଶରଣं ଗଚ୍ଛାମି।
ମାନେ ସାର୍ ରିପୋର୍ଟିଂ କରୁଛନ୍ତି ତାଙ୍କ ଚ୍ୟାନେଲ, ମୁଁ ରିପୋର୍ଟିଂ କରୁଛି।
ମା ପରି ମମତାର ତୁଳନା ନାହିଁ। ଜିତିଗଲେ ଏଠି ଇତିହାସ, ମା ହେବ ମମତାମୟୀ। ମାଟି ଏଠି ମା ପରି ମମତାର ତୁଳନା ନାହିଁ। ଜିତିଗଲେ ଏଠି ଇତିହାସ, ମା ହେବ ମମତାମୟୀ। ହାତେ ଥିଲେ ବିଜୟ ଆସି, ଦୂର ନୁହେଁ ଲକ୍ଷ୍ୟ ତ ବେଶୀ। ସୂର୍ଯ୍ୟୋଦୟ ସୂର୍ଯ୍ୟ ଅସ୍ତ, ହସ୍ତିନାରୁ ଇନ୍ଦ୍ରଗସ୍ତ, ଜୀବନଠୁ ପରିଚୟ ବେଶୀ। ମଗାରି ମାଗାଉ ଶିଳା ଲେଖା ଲେଖା। ଚଣ୍ଡାଶୋକ, ଚଣ୍ଡାଶୋକ।